ଷାଠିବାଟିର ମଂଜୁଶ୍ରୀ ପଣ୍ଡା ସ୍ମୃତି କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ ପାଲାଟପୁର ସରପଞ୍ଚ ଝୁନାରାଣୀ ରାୟ, ସମିତି ସଭ୍ୟା କବିତା କର, କ୍ଲବ ସଭାପତି ତ୍ରିଲୋଚନ ନାୟକ, ସମ୍ପାଦକ ମହେଶ୍ୱର ଜେନା, ମୁଖ୍ୟ ଉଦ୍ୟୋକ୍ତା ରକ୍ତଦାନ ଶିବିରର ସିପୁ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୀବ ସାମଲ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ମଲ୍ଲିକ, ଚିତ୍ତରଞ୍ଜନ ନାୟକ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ମହାନ୍ତି, ମାନନୀୟ ବିଧାୟକଙ୍କ ବିଞ୍ଝାରପୁର ପ୍ରତିନିଧି।
ଆଚ୍ଛା, ଆପଣ ଆଜି ଏ ଯେଉଁ ଷାଠିବାଟିରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ ମୁଖ୍ୟ ଅତିଥି ଭାବେ ଏ ଶିବିରକୁ ଉଦ୍ଘାଟନ କଲେ। ଏ ରକ୍ତଦାନ ସମ୍ପର୍କରେ କ'ଣ ଆପଣଙ୍କର ଟିକେ ମତାମତ?
ସେ ଆମର ଷାଠିବାଟିର ମା କାଳୀ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ମଂଜୁଶ୍ରୀ ପଣ୍ଡାଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରାହେଇଥିଲା। ସେଠି ମାନନୀୟ ବିଧାୟିକାଙ୍କ ନିର୍ଦ୍ଦେଶରେ ମୁଁ ଯାଇକି ଯୋଗ ଦେଇଥିଲି ଏବଂ ମୁଁ ଯେଉଁମାନେ ଆୟୋଜକ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇ କୋଭିଡ଼ ସମୟରେ ସେମାନେ ଏଠି 51 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୋଟିଏ ଭଲ କାମ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।